ଡାହାଣୀ ଫାଣି ଲାଗିଛି ନା କଣ? ଜଙ୍ଗଲରୁ ଆସିଲା ବେଳଠୁ ହସି ଚାଲିଛ।
ନାଇଁ ମ, ସେ କିଛି ନୁହଁ, ଏମିତି ଗୋଟେ କଥା ମନେ ପଡ଼ିଗଲା ତ। ଓହୋ।
କି କଥାଟା ଯେ ଏମିତି ତମେ ହସି ଚାଲିଛ?
ଆରେ ଛାଡ଼ ସେ କଥା।
ନାଇଁ, କିଛି ଗୋଟେ ହେଇଥିବ ନା ଆଉ।
ଆଲେ କିଛି ହେଇନି ମ।
ଏ, ତମକୁ ମୋ ରାଣ କହିବନି?
କହିଲି ପୁରା କିଛି ନୁହଁ ବୋଲି।
କିଛି ଗୋଟେ ହେଇଥିବ ନା ଆଉ।
ଓହୋ, ସେ କଥା ମୁଁ କହିପାରିବିନି।
ତମେ ମୋ ରାଣ ପକେଇଲେ କହିବନି?
ଆଲେ ମୁଁ ପୁରା ରାଣ ଖାଇଛି, ସେ କଥା କହିପାରିବିନି।
ମୋଠୁ ଏମିତି ଅଧିକ କିଏ ଯେ ତମେ ରାଣ ଖାଇଛ କହିପାରିବନି?
ଓହୋ, ତୁ କଥାଟା ବୁଝୁନୁ ଆଉ।
ହଁ, ମୁଁ କାଇଁ ବୁଝିବି? ବୁଝିବାକୁ ଏଥର ଆଉ କିଏ ଆସି ଯାଇଥିବ ଆଉ।
ଆଲୋ, ଇଏ କଣ କରୁଛୁ?
ଆଉ କଣ ଆଉ କରିବି ଯେ? ଆମ ଦି ଜଣଙ୍କ ଭିତରେ ଯେତେବେଳେ ଫାଟ ପଡି ସାରିଲାଣି, ମୁଁ ଆଉ କଣଟା କରିବି ଯେ?
ଏ ଏ ଏ ଗୌରୀ, ଆଲୋ ଏ ଗୌରୀ, ମୋ ସୁନାଟା ପରା, ମୋ ଉପରେ ରାଗ ନାଲୋ। ଆଲୋ ମୋ ସୁନାଟା ପରା, ଧନଟା ପରା, ଶୁଣ, କହିବି ଯେ ହେଲେ ଯେମିତି ଗୋଟେ କାନରୁ ଦି କାନ ନ ହୁଏ।
ଏତିକି ଭରସା ନାହିଁ ଟି? ତୁଚ୍ଛା ଖାଲି ଏତେ ସରାଗ।
ଶୁଣ ଶୁଣ ଶୁଣ, ମୁଁ କହୁଛି ଶୁଣ। ଆଜି ସକାଳେ ଯେତେବେଳେ ମୁଁ ଜାମୁକୋଳି ଗଛରେ ଚଢ଼ିକି ଜାମୁକୋଳି ଖାଉଥିଲି, ଗୋଟେ ଭାଲୁ ଆସିକି ଜାମୁକୋଳି ଖାଇଲା। ଜାମୁକୋଳି ଖାଇକି ନାଚିଲା, ଆଉ ଦେଖିବୁ କେମିତି ନାଚିଲା। ଏମିତି ନାଚିକି ଏମିତି ନାଚିଲା ନାଚିଲା ତ ପଡ଼ିଗଲା।
ଉଠ, ଚାଲ ଖାଇବ, ଚାଲ ଚାଲ।
ଚାଲ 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 ଚାଲ।
ମୁଁ ଏଥର ତାକୁ ଖାଇବି।
ଭାଲୁ ନା ତମେ?
ରେ ଦଗା ଦିଆ ମଣିଷ, ମିଛ ରାଣ ନିୟମ ଦେଇ ମତେ ଠକିଲୁ, ଏଥରକ ଫଳ ପା।
ମୋର କିଛି ଦୋଷ ନାହିଁ ଭାଲୁ ନା, ମୋ ସ୍ତ୍ରୀ ମନରେ ପଡ଼ିକି ମୁଁ ସବୁ କରୁଛି। ଯାଉନୁ କହିବ ତ।
ମୁଁ କିଛି ଶୁଣିବିନି। ତୁ କଥା ଦେଇ କଥା ରଖିନୁ, ତୋତେ ମୁଁ ଖାଇବି ମାନେ ଖାଇବି।
ଏ ଭାଲୁ ନନା, ମୁଁ ଆକୁ ଜର କରି ଖାଇଲି ବୋଲି ସିନା ନନା, ମୁଁ ତମ ହାତ ଯୋଡୁଛି, ରାଣ ଖାଉଛି, ଆମେ କାହାକୁ କହିବୁନି ନନା, ଆମେ କାହାକୁ କହିବୁନି।
ତୁମକୁ ବିଶ୍ୱାସ କରିବାର ମୂର୍ଖାମି ମୁଁ ଆଉ କରିବିନି।
ଆମକୁ ଏଇଥରକ କ୍ଷମା କରିଦିଅ ଭାଲୁ।
ହଁ ନନା, ନନା, ତମ ଭାଉଜ ମାନେ ଭାଉଜ ବି ତମକୁ କେତେ ଗୋପନ କଥା କହୁଥିବେ, ତମ ରୁଷର ତମେ ତାଙ୍କ ମାନ ଭାଙ୍ଗୁଥିବ। ଗୋଟେ ଥର ଆକୁ ସାନ ଭାଇ ବୋଲି ଭାବି କ୍ଷମା କରିଦିଅ ନନା, କ୍ଷମା କରିଦିଅ।
ହଉ, ହେଲା ହେଲା, ଏଥରକ ଛାଡ଼ିଦେଲି, କିନ୍ତୁ ସାବଧାନ, ଏ କଥା ତୁମ ଛଡା ଆଉ କେହି ନ ଜାଣେ ଯେମିତି, ନହେଲେ ଦେଖିବ।
ବୁଝିଲୁ ଗୌରୀ, ଏଥରକ ମଣିଷ ରକ୍ଷା ପାଇଗଲା।
ଇଏ ପୋଡା ମୁଆଟା ଇଏ ଚାଳ ଉପରେ ବସି ଶୁଣୁଥିବ ବୋଲି କିଏ ଜାଣିବ କହିଲ?
ଚାଲ ଚାଲ, ମତେ ଖାଇବାକୁ ଦବ, ଚାଲ।
ଖାଇବାକୁ ଦେବି ସିନା, ହେଲେ।
ଏଇ ଏଇ, ଚୁପ୍ ଚୁପ୍, ଏ ବିଷୟରେ କେମିତି ନ ଶୁଣୁଛନ୍ତି।
ହଇନୁ ବାବୁ, କଣ ହେଇଛି ବା? ଆଜି କଣ ଭାରି ଖୁସି?
ଏ ନାଇଁ ମ, ସେମିତି କିଛି ନୁହେଁ।
କଣ ଗୋଟେ ହେଇଥିବ ନା।
ଏ ନାଇଁ ମ, ତୁ ଗଲୁ ଯା।
ହଉ ହେଲା।
ହସି ହସି ମୋ ପେଟଟା ପୁରା ଫାଟିଗଲା ଭଳିଆ ଲାଗୁଛି।
ମୁଁ ତ ସେଇ କଥା କହୁଛି, କଥାଟାକୁ ପେଟ ଭିତରେ ଲୁଚେଇକି ରଖିଲେ ପେଟ ଫାଟିଯିବ। ମୋ ଆଗରେ କହି ପକଉନ, ଦେଖିବ କେତେ ଆରାମ ଲାଗିବ।
ତୁ ସତ କହୁଛୁ ତ?
ଏ ହଁ ବା, ମୋ କଥା ମାନ, ମତେ କହି ପକାଅ।
ତୁ କିନ୍ତୁ କାହାକୁ କହିବୁନି।
ମୁଁ କାହିଁ କାହାକୁ କହିବାକୁ ଯିବି, କହୁନା।
ଶୁଣ।
ଭାଇ, ଏଇ ଜାମୁ କୋଳି ଗଛ ତଳେ ମାଧିଆ ସେ ଭାଲୁକୁ ଦେଖିଥିଲା, ଆଉ କୋଳି ଖାଇସାରି ସେ ତ ଏମିତି ନାଚିଲା, ତାପରେ ତ ଦୁମୁକିନି ହେଇକି ପଡିଗଲା।
ସତରେ ଭାଇ, ଆମେ ହେଲେ ଟିକେ ଦେଖିଥାନ୍ତେ, କେତେ ମଜା ଲାଗିଥାନ୍ତା କହିଲ। ଥନ୍ତଲ ଭାଲୁ ନାଚ ପରା।
ଆମେ ସିନା ମାଧିଆ ହେଇଥିଲେ ଦେଖିଥାନ୍ତେ।
ଆଉ ଦେଖିଥିଲେ ମନ ତ ପୁରା ଖୁସି।
ଆଜି ମାଧିଆ ଆଉ ତାର ସ୍ତ୍ରୀ ଗାଁର ସମସ୍ତଙ୍କୁ କହିଦେଲେ, ଏଥର ତାହେଲେ ଆଉ ରକ୍ଷା ନାହିଁ ରେ ମାଧିଆ।